ନିଶା ଛାଡ଼ିଲା। ରବିବାର ବେଦୀରେ ହେବାକୁ ଥିବା ବାହାଘର ସୋମବାର ସନ୍ଧ୍ୟାରେ ହୋଇଛି। ଆଜି କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ ପରେ ସନ୍ଧ୍ୟାରେ ପୁଅ ଘର ଭୋଜି, ପୁଣି ଭୋଜିବାସି ଅର୍ଥାତ୍ କାଲି ମନ୍ଦିରରେ ହେବ ବାହାଘର। ରାଉରକେଲାର ବହୁଚରଚିତ ମଦ ପାଇଁ ବାହାଘର ଭାଙ୍ଗିଯିବା ଘଟଣାରେ ଏମିତି କିଛି ଡେଭଲପମେଣ୍ଟ ହୋଇଛି। ଉଭୟ ପକ୍ଷ ହାତକାଟି ଲେଖିଦେବା ପରେ ପୁଅ ଝିଅଙ୍କର ହୋଇଛି ବାହାଘର।
ରବିବାର ହେଇଥିଲେ ସରନ୍ତାଣି, ହେଲେ ଯୋଗ ବୋଧେ ଭଲ ନଥିଲା। ଯେଉଁଠି ଗୋଟିଏ ବାହାଘରରେ ସରିଥାନ୍ତା, ସେଠି ତିନି ତିନି ଥର ହେବ ବାହାଘର। ରାଉରକେଲାର ବହୁଚରଚିତ ମଦ ପାଇଁ ବାହାଘର ଭାଙ୍ଗିଯିବା ଘଟଣାରେ ଏମିତି କିଛି ଡେଭଲପମେଣ୍ଟ ହୋଇଛି। ଟଣା ଓଟରା ଆରୋପ ପ୍ରତ୍ୟାରୋପ ପରେ ଏବେ ଆପୋଷ ବୁଝାମଣା। ଆଉ ବର ଶଙ୍କର ପଣ୍ଡାଙ୍କର ନିଶା ଖସି ଯାଇଥିବା ବେଳେ ଜିଦ୍ରୁ ବି ଓହରିଛନ୍ତି କନ୍ୟା। ଥାନାରେ ପରସ୍ପରକୁ ବରଣମାଳା ଦେଇ ଜୀବନ ସାଥୀ ହୋଇଛନ୍ତି ଉଭୟ। ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି, ଶୁଭଶଙ୍ଖ ମହୁରୀ ଏବଂ ତେଲିଙ୍ଗି ବାଜାର ତାଳେ ରବିବାର ବେଦୀରେ ସରିଥାନ୍ତା ବାହାଘର। ହେଲେ ପ୍ରଥମେ ଥାନାରେ ହେଲା, ମଙ୍ଗଳବାର କୋର୍ଟରେ ବାହାଘର ସହ ବରଘର ଭୋଜି, ଆଉ ଭୋଜି ବାସି ଅର୍ଥାତ୍ ବୁଧବାର ପୁଣି ମନ୍ଦିରରେ ହେବ ବାହାଘର। ମଦ ପାଇଁ ଏତେ ନାଟ ହେଲା। ଯେଉଁଠି ଗୋଟିଏ ବାହାଘରରେ କଥା ସରିଥାନ୍ତା, ସେଠି ତିନିଥର ବାହା ହେବାର ଦରକାର ପଡ଼ିଛି। ସବୁ ସରିଥିଲା, ବରଯାତ୍ରୀଙ୍କ ପାଇଁ ଭୋଜି ରେଡି ହୋଇଥିବା ବେଳେ ଝିଅ ବି ମଙ୍ଗୁଳା ହୋଇସାରିଥିଲେ। ଏ ହେଉଛି ରାଉରକେଲା ଫର୍ଟିଲାଇଜର କନଷ୍ଟ୍ରକ୍ସନ କଲୋନୀର ସେହି ବହୁଚର୍ଚ୍ଚିତ ବାହାଘର। ବର ସାଜି ଆସିଥିଲେ ବନ୍ଧମୁଣ୍ଡା ଅଞ୍ଚଳର ଶଙ୍କର ପଣ୍ଡା। ବରଯାତ୍ରୀ ନାଚୁଥିବା ବେଳେ ବର ଥିଲେ ଗାଡ଼ିରେ, ହେଲେ ହଠାତ୍ ବର ବି ନାଚି ଉଠିଲେ। ହଉ, ଯଦି ଟିକେ ନାଚିଦେଲେ ଚଳି ଯାଇଥାନ୍ତା, ହେଲେ ବେଦୀରୁ ବି ଉଠି ଚାଲିଗଲେ। ପୁଣି ଆସି ବସିଲା ବେଳକୁ ଟଳ ଟଳ ନିଜକୁ ସମ୍ଭାଳି ପାରୁନଥିଲେ। ବ୍ରାହ୍ମଣ ମନ୍ତ୍ରପାଠ କରୁଥିଲେ, ହେଲେ ବେଦୀରେ ଭକ୍ ଭକ୍ କରି ବାନ୍ତି କଲେ ବର ଶଙ୍କର ପଣ୍ଡା। ଯିଏ ଜୀବନରେ ଗୋଟିଏ ଦିନ ମଦ ବିନା ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ସେ ଅନ୍ୟ ଦିନରେ କେମିତି ରହୁଥିବେ? କନ୍ୟା ମୁଣ୍ଡରେ ଏ କଥା ପଶିଥିଲା, ଯେଉଁଥିପାଇଁ ବେଦୀରୁ ଉଠିଯାଇ ଶଙ୍କରକୁ ବାହା ହେବାକୁ ମନା କରିଦେଇଥିଲେ ସେ। ଯାହାକୁ ନେଇ ବରପକ୍ଷ ଓ କନ୍ୟାପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା। କଥା ଥାନାକୁ ଗଲା। ମଦ ନିଶା ଛାଡ଼ିଯିବା ପରେ ବର କହିଲେ ସେ କୁଆଡ଼େ ଜୀବନରେ କେବେ ବି ମଦ ଚାଖି ନାହାନ୍ତି। ସାଙ୍ଗସାଥି ତାଙ୍କୁ କୁଆଡ଼େ ପଇଡ଼ ଓ କୋଲ୍ଡଡ୍ରିଙ୍କ୍ସରେ ଦାରୁ ମିଶାଇ ପିଆଇଦେଲେ। ହେଲେ ଏଠି ସନ୍ଦେହ ହେଉଛି, ବର ଶଙ୍କର କଣ ଆଗରୁ ପଇଡ଼ ଓ କୋଲ୍ଡଡ୍ରିଙ୍କ୍ସ ବି ପିଇ ନଥିଲେ କି? ସେ ସ୍ୱାଦ ଜାଣିପାରିଲେ ନାହିଁ କେମିତି? ସେ ଯାହା ବି ହେଉ, କନ୍ୟା ଶଙ୍କରଙ୍କୁ ବାହା ହେବାକୁ ସଫା ସଫା ମନା କରିଦେଉଥିବା ବେଳେ ଶଙ୍କର କିନ୍ତୁ କହୁଥିଲେ ତାଙ୍କୁ ହିଁ ବାହା ନହେଲେ ସେ ଆତ୍ମହତ୍ୟା କରିଦେବେ।
ବର ବି ବେଦୀରୁ ଉଠିକି ଯାଇକି ପିଇକି ଆସିଛି, ପିଇକି ତ ଆସିଥିଲା, ଇଆଡ଼ୁ ଆଉଥରେ ଉଠିକି ଯାଇକି ପିଇକି ଆସିଛି। ମୁଁ ଚାହୁଁଛି ମୋତେ ମୋ ନ୍ୟାୟ ମିଳିବା ଦରକାର, ଆଉ ଆମର ଯେତିକି କ୍ଷତିପୂରଣ ସବୁ ଭରିବେ।
ସାର୍, ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସ୍ ଆଉ ପଇଡ଼ ପାଣିରେ ନିଶା ମିଶାଇକି ଦେଇଦେଲେ ସାର୍।
କ'ଣ ଦେଇଦେଲେ?
କ'ଣ ଦାରୁ ମିଶାଇ ଦେଇଥିବେ ସାର୍, ମୁଁ ତ ଜାଣିପାରିଲିନି। ମୁଁ ତ ବାହା ହେବାକୁ ରେଡ଼ି ଅଛି, ମୁଁ ରାଜି ଅଛି। ମୋତେ ନିଶା ମିଶାଇ ପିଏଇ ଦେଲେ, ମୁଁ ତ ପିଏନି, ନହେଲେ ମୁଁ ଆତ୍ମହତ୍ୟା କରିବି, ଆଉ କିଛି କରିପାରିବିନି।
ବାହାଘର ଏକ ସାମାଜିକ ପରମ୍ପରା, ଦୁଇଟି ଆତ୍ମାର ମିଳନ, ଯେଉଁଥିପାଇଁ ଥାନାବାଲାଙ୍କ ଠାରୁ ଆରମ୍ଭ କରି ଉଭୟ ବର ଓ କନ୍ୟା ପକ୍ଷ ଆପୋଷ ସମାଧାନ କରିବାରେ ଲାଗି ପଡ଼ିଥିଲେ। ତେବେ ଏହି ମଦ ଏପିସୋଡରୁ ବର ଶଙ୍କର ହୁଏତ ଅନେକ କିଛି ଶିକ୍ଷା ଲାଭ କରିଥିବେ। ଭବିଷ୍ୟତରେ ମଦ ଯେମିତି ତାଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ନ କରେ, ସେଥିପ୍ରତି ସେ ସଚେତନ ହେବେ ନିଶ୍ଚୟ। ଆଉ ଖାଲି ଶଙ୍କର ନୁହନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ଏହା ଆଉ ଏକ ଶିକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।